ଶିକ୍ଷୟିତ୍ରୀଙ୍କ ବଳରେ ବଳିଆନ ସ୍ୱାମୀ। ସ୍କୁଲରେ ପଶି କୁନି କୁନି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତ ଜାଲପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ନେଇ ଅଭିଯୋଗ ଆସିଛି। ସ୍କୁଲର ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହେରଙ୍କ ସ୍ୱାମୀ ସୌଦାଗର ବେହେରାଙ୍କ ସ୍କୁଲ ପରିସର ମଧ୍ୟରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଛନ୍ତି। ମାଡ଼ରେ ଦୁଇ ଛାତ୍ରଛାତ୍ରୀ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ପିଠିରେ ଚିହ୍ନ ପଡ଼ିଯାଇଛି। ଏନେଇ ଲରମ୍ପା ଥାନାରେ ମାମଲା ଦାୟର ହୋଇଥିବା ବେଳେ ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଏ ସାହସ ଦେଲା କିଏ ବୋଲି ପ୍ରଶ୍ନ ଉଠିଛି।
ମନା କଲ କି ବାବୁ? କିଏ ହେଲା ବହୁତ?
ଶିକ୍ଷୟିତ୍ରୀଙ୍କ ବଳରେ ବଳିଆନ ସ୍ୱାମୀ। ସ୍କୁଲରେ ପଶି କୁନି କୁନି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତ ଜାଲପାଲି ଗାଁରୁ ଏଭଳି ଏକ ଅଭିଯୋଗ ଆସିଛି। ସ୍କୁଲର ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହେରଙ୍କ ସ୍ୱାମୀ ସୌଦାଗର ମେହେରଙ୍କ ସ୍କୁଲ ପରିସର ମଧ୍ୟରେ ଏଭଳି ଅଭାବନୀୟ ଘଟଣାକୁ ନେଇ ଏକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଦଣ୍ଡମୁକ୍ତ ଅଞ୍ଚଳରେ ଏଭଳି ମାଡ଼ ମରାଗଲା କାହିଁକି ଏବଂ କେଉଁଭଳି ଭାବରେ ଜଣେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲ ଭିତରେ ପଶି କୁନି କୁନି ପିଲାଙ୍କ ଉପରେ ହାତ ଉଠାଇଛନ୍ତି। ତେବେ ଏହି ଘଟଣାରେ ଦୁଇ ଛାତ୍ରଛାତ୍ରୀ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ପିଠିରେ ଚିହ୍ନ ମଧ୍ୟ ପଡ଼ିଯାଇଛି।
ଏ ରାଜା।